ଏ କିଏ ଆଉ କାହା ପାଇଁ? Hello friends, happy Independence Day. ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ମୋର ମିନି ବ୍ଲଗ୍କୁ ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି। ଆଣ୍ଡ ଆପଣମାନେ ଜାଣିଛନ୍ତି, କାଲିଠୁ କେତେ ସବୁ ପ୍ରସ୍ତୁତ ହେଇସାରିଛି ଆମ ଓଡ଼ିଶା ବା ଭାରତ। ଆପଣଙ୍କୁ କାଲିର ପ୍ରିପାରେସନ୍ ବା କାଲିର ଭିଜୁଆଲ୍ କିଛି ଦେଖାଉଥିଲି। ସକାଳ ହେଲା ପରେ ମୋ ହଜବେଣ୍ଡଙ୍କର ଟିକେ ଭଜନ ଲଗେଇ, ତାଙ୍କର ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେରେ ଡ୍ୟାନ୍ସ ଥିଲା, ଗ୍ରୁପ୍ ଡ୍ୟାନ୍ସ ଥିଲା, ତ ସେଥିପାଇଁ ଇଏ ତାର ୟୁନିଫର୍ମ ଥିଲା, ତ ଇଏ ପିନ୍ଧିକି ସେ ବାହାରିଗଲା। ତାପରେ ମାଆକୁ ଆଣିକି ମୋ ହଜବେଣ୍ଡ ନେଇକି ଛାଡ଼ି ଦେଇଥିଲେ ହସ୍ପିଟାଲରେ। ଆଣ୍ଡ ତାର ଆଜି ଆଖି ସର୍ଜରୀ ହେବାର। ମୋର କିଛି କାମ ଥିଲା ଯେହେତୁ, ସେଥିପାଇଁ ମୁଁ ଯାଇପାରିନଥିଲି ହସ୍ପିଟାଲକୁ। ମୋ ହଜବେଣ୍ଡ ଯାଇକି ଛାଡ଼ି ଦେଇକି ଆସିଥିଲେ। ତାପରେ ମୋର ସବୁ କାମ ସରିଲା ପରେ ମା ପାଇଁ ମୁଁ ଖାଇବା ନେଇକି ଯାଇଥିଲି। ତା ସହିତ ମୁଁ ଯାଇଥିଲି ଚିତ୍ରାଳୟ ଡ୍ରେସ୍ ଫେରାଇବା ପାଇଁ। ତାପରେ ସନ୍ଧ୍ୟାବେଳକୁ ଟିକେ ଯାଇଥିଲି ମନ୍ଦିର ମା ପାଇଁ ପ୍ରେୟାର କରିବା ପାଇଁ। ଆଉ ଆସିଲା ପରେ ମାର ଆଜି ଆଖି ଅପରେସନ୍ ହେଇଥିଲା, ମୋତିଆବିନ୍ଦୁ ଅପରେସନ୍ ହେଇଛି, ତ କିଛି ସିରିୟସ୍ ନାହିଁ। ତ ସେଠି ସେମାନେ କହିଲେ ରଖିବା ପାଇଁ, ତ ସେଥିପାଇଁ ରହିଲେ। କାହିଁକି ଯେହେତୁ ହଜବେଣ୍ଡ ନାହାନ୍ତି, ମୋତେ ଝିଅକୁ ଟ୍ୟୁସନ୍ ଛାଡ଼ିବାର ଥିଲା, ପୁଣି ଆଣିବାର ଥିଲା, ଏମିତି ବହୁତ ସାରା କାମ ଥିଲା। ସେମାନେ ମୋତେ କହିଥିଲେ କି ଏଠି ରହିବା କିଛି ଆବଶ୍ୟକ ନାହିଁ, ସମସ୍ତେ ଅଛନ୍ତି। ପୁଣି ଝିଅକୁ ଆଣିକି ମୁଁ ଘରକୁ ପଳେଇ ଘରକୁ ଆସିଲା ପରେ ମୁଁ ଡିନରରେ ବନେଇଥିଲି ପନିର। ଆଜି ପାଇଁ ରହୁଛି, ନମସ୍କାର।